ମଡେଲ ଥାନାରେ ସରକାରଙ୍କ ମଡର୍ଣ୍ଣ ଡ୍ରେସ୍ କୋଡ୍। ୟୁନିଫର୍ମ ଜାଗାରେ ନାଇଟ୍ ଓ ଲୁଙ୍ଗି। ରକ୍ଷକ ହୋଇ ଭକ୍ଷକ ସାଜିଲେ ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବାକୁ ଯାଇ ବନିଥିଲେ ଅଭିଯୁକ୍ତ। ମଡେଲ ପୋଲିସ ଷ୍ଟେସନ, ନା ଅଛି ସିସିଟିଭି କ୍ୟାମେରା, ନା ଅଛି ଡ୍ରେସ୍ କୋଡ୍। ଏଏସ୍ଆଇ ବୈଶାଲିନୀ ପଣ୍ଡା ନାଇଟି ପିନ୍ଧି ଡ୍ୟୁଟିରେ ଥିଲେ। ସେନା ମେଜର ଆଉ ତାଙ୍କ ବାନ୍ଧବୀଙ୍କ ଅଭିଯୋଗ ନ ଶୁଣି ମେଜର ଗୁରୁବଂଶ ସିଂ ଆଉ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ମାଡ଼ ମାରି ଜେଲରେ କଏଦୀ ବନାଇଥିଲେ ଭରତପୁର ପୋଲିସ। ଅଙ୍କିତା ପ୍ରଧାନ ଏବେ ଏଆଇଆଇଏମ୍ଏସ୍ରେ ଚିକିତ୍ସାଧୀନ। ଆଉ ଆମ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ମା ଭୁଲିଗଲେ ନାରୀର କର୍ତ୍ତବ୍ୟ। ଶେଷରେ ଗଲେ ଦେଖିବାକୁ ପୀଡ଼ିତାଙ୍କୁ। ପ୍ରକୃତ ତଥ୍ୟ ଏବେ ସାମ୍ନାକୁ ଆସିଛି। ରାତିରେ ଫେରିଲା ବେଳେ ପଥର ଗାଡ଼ିଆଠାରେ ରୋଡ ରୋମିଓ ତାଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ଆକ୍ରମଣ କରିଥିଲେ। କହୁଥିଲେ, ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ଲୋକ। ବହୁ କଷ୍ଟରେ ତାଙ୍କ କବଳରୁ ମୁକ୍ତି ପାଇ ସେମାନେ ଭରତପୁର ମଡେଲ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ମେଜର ସିଂ କମ୍ପ୍ଲେନ୍ ଲେଖୁଥିବା ବେଳେ ଅଙ୍କିତା ପ୍ରଧାନ ଭିଡ଼ିଓ କରୁଥିଲେ। ଏସବୁ ସତ୍ତ୍ୱେ ଥାନା ପ୍ରଭାରୀ ଆଉ ପୋଲିସ କମିଶନରେଟ୍ ଡିସିପି ପ୍ରତୀକ ସିଂଙ୍କ ଦାୟିତ୍ୱହୀନ ମନ୍ତବ୍ୟ ତଥା ସେନା ଆଉ ହାଇକୋର୍ଟର ହସ୍ତକ୍ଷେପ ଆଉ ଭର୍ତ୍ସନା ସରକାରଙ୍କୁ ହରଡ଼ଘଣାରେ ପକାଇ ଦେଇଛି। ଏହି ଘଟଣା ମୋହନ ସରକାର ଆଉ ସାରା ପୋଲିସ ଡିପାର୍ଟମେଣ୍ଟକୁ ଲଜ୍ଜାର ବିଷୟ ପାଲଟିଛି। ସରକାର ଲଜ୍ଜା ଘୋଡ଼ାଇବାକୁ ଯାଇ ଏବେ ଆକ୍ସନ ମୋଡ୍ରେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।